କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତସ୍ଥ ରାମକାପୁରଠାରେ ଆମ ମାହାଙ୍ଗା ଓ ମା ରାଧାଦେବୀ ଦତ୍ତନ୍ୟାସ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ମାହାଙ୍ଗା ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତି, ପ୍ରଫେସର ଦେବୀପ୍ରସାଦ ଦାସ, ଆଇନଜୀବୀ ରାମ ରାୟ, ଭାରତ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ଚନ୍ଦ୍ରପ୍ରଭା ମହାନ୍ତି, ଆଇନଜୀବୀ ସତ୍ୟନାରାୟଣ ଦାସ, ସାମ୍ବାଦିକ ଉମାକାନ୍ତ ଜେନା, ପ୍ରଫେସର ଡକ୍ଟର ମହେନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ସୈନିକ ଭାରତ ଭୂଷଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ତାହା ସହ ରକ୍ତଦାନ କରିବା ଦ୍ୱାରା ଏକ ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବା ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିସହ ସାହା ଅନୁଷ୍ଠାନ, କଟକ ସେଣ୍ଟ୍ରାଲ ରେଡ୍କ୍ରସ, ଅଭିଜ୍ଞ ଡାକ୍ତର, ସ୍ୱାଇଁ ହସ୍ପିଟାଲର କର୍ମକର୍ତ୍ତାମାନେ ସହଯୋଗ କରିବା ସହ ରକ୍ତ ସଂଗ୍ରହ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ଉତ୍ତରୀୟ ଓ ଚାରା ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହଁ, ମୋର ପରିଚୟ, ମୋ ନାଁ ହେଉଛି ପ୍ରଦୀପ କୁମାର ମହାନ୍ତି। ମୁଁ ଜଣେ ରୋଟାରିଆନ ଆଉ ରୋଟାରୀ କ୍ଲବ କଟକ ମିଲେନିୟମର ପ୍ରେସିଡେଣ୍ଟ ଥିଲି 2015-16ରେ। ଏବେ ମଧ୍ୟ ସେ କଟକ କ୍ଲବ ମିଲେନିୟମରେ ମୁଁ ରହିଛି। ଆଉ ଏଇ ଯେଉଁ ପରିଚୟ ବିଷୟ ଅଛି, ମୁଁ ଜଣେ ଭାରତ ସରକାରଙ୍କର ଅଧୀନରେ ମୁଁ ନିର୍ଦ୍ଦେଶକ ଭାବେ ରିଟାୟାର୍ଡ଼ ହେଇଛି।
ସାର୍, ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଉଛି, ଏଠି ବହୁ ଲୋକ ଆସିଛନ୍ତି, ଯୋଗ ଦେଇଛନ୍ତି, ବ୍ଲଡ ସ୍ୱେଚ୍ଛାକୃତ ଭାବରେ ଦଉଛନ୍ତି, ଆକୁ ନେଇ ଆପଣ କଣ କହିବେ?
ଆଜି ଦିନରେ ଆପଣ ଜାଣିଛନ୍ତି, ଆମର ବହୁତ ଆକ୍ସିଡେଣ୍ଟାଲ କେସ୍ ହେଉଛି, ଦୁର୍ଘଟଣା ଜନିତ ବହୁତ ମୃତ୍ୟୁ ହେଉଛି। ଆଉ ସେମାନେ ମୃତ୍ୟୁର ପ୍ରଥମ କାରଣ ହେଉଛି ଗୋଟେ, ତାଙ୍କୁ ରକ୍ତ ମିଳୁନାହିଁ ସମୟରେ। ଆଉ ରକ୍ତ କାହିଁ ମିଳୁନାହିଁ? କାରଣ ଆମ ପାଖରେ ରକ୍ତ ସଫିସିଏଣ୍ଟ ଆମ ପାଖରେ ଷ୍ଟୋର ନାହିଁ। ଆଉ ଏଇ ରକ୍ତ ଗୋଟିଏ ହେଉଛି ସବୁଠୁ ବଡ଼ ଦାନ, ଜୀବନ ଦାନ ମହାଦାନ। ରକ୍ତଦାନ ହେଉଛି ଜୀବନ ଦାନ। ଯଦି ଆମେ ରକ୍ତ ଦେଇ ଗୋଟିଏ ଜୀବନ ବଞ୍ଚେଇ ପାରୁଛୁ, ତାଠୁ ଆଉ ବଡ଼ ପୁଣ୍ୟ କାମ କିଛି ନାହିଁ। ଆପଣ ହଜାର ଥର ପୁରୀ ଯିବେ, ହଜାର ଥର ଗଙ୍ଗା ଯିବେ, ହଜାର ଥର ପ୍ରୟାଗ ଯିବେ, କିନ୍ତୁ ରକ୍ତଦାନଠୁ ବଳି ବଡ଼ ଦାନ ନାହିଁ ଆଉ ବଡ଼ ପୁଣ୍ୟ ନାହିଁ। ଆଉ ଏଇ
ଯୁବପିଢ଼ିକି ଆପଣ କଣ କହିବେ, କଣ ବାର୍ତ୍ତା ଦେବେ ରକ୍ତଦାନ?
ଯୁବପିଢ଼ି, ଆଜିର ଯୁବପିଢ଼ି ବହୁତ ଆଡ଼ଭାନ୍ସ ଅଛନ୍ତି। ସେମାନେ ଆଜିକାଲି ବହୁତ ସବୁ ବିଷୟରେ ଜାଣିଛନ୍ତି। ସେମାନେ ଜାଣୁଛନ୍ତି ଆଜିକାଲି ଆମ ଦେଶରେ, ପ୍ରଦେଶରେ, ଆମ ରାଜ୍ୟରେ, ଆମ ଲୋକାଲିଟିରେ ବହୁତ ଲୋକ ରକ୍ତ ବିନା ମରିଯାଉଛନ୍ତି, ଆକ୍ସିଡେଣ୍ଟ କେସ୍। ଆଉ ଗୋଟେ କଥା କହୁଛି ଆପଣ, ଥାଲାସେମିଆ। ଥାଲାସେମିଆ ଗୋଟେ ଡିଜିଜ୍ ଯେଉଁଟା ପ୍ରତି ମାସରେ ତାଙ୍କୁ ରକ୍ତ ଦେବା ନିହାତି ଦରକାର ହୁଏ। ସେଇଭଳି ଆମର ପ୍ରାୟ 2% ଅଛନ୍ତି ପପୁଲେସନ୍, ଯେଉଁମାନଙ୍କୁ ଆମେ ରକ୍ତ ନଦେଲେ ସେମାନେ ବଞ୍ଚିପାରିବେ ନାହିଁ। ଆଉ ସେଭଳିଆକୁ ଆମେ ଯଦି କରିବା, ଆମେ ସେମାନଙ୍କୁ ରକ୍ତଦାନ କରିକି ବଞ୍ଚେଇ ପାରିବା, ତାଠୁ ବଡ଼ ଦାନ କ'ଣ ରହିପାରେ?
ଆପଣଙ୍କ ପରିଚୟ?
ଡକ୍ଟର ଅମରେନ୍ଦ୍ର ମହାନ୍ତି, ଅଧ୍ୟକ୍ଷ ଆମ ମାହାଙ୍ଗା।
ଆପଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଆପଣ ଏଠି ହେଉଛି, ଆପଣ କ'ଣ ନେଇ କହିବେ?
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ପରେ ରକ୍ତର ବହୁତ ସର୍ଟେଜ ଦେଖାଦେଇଛି। ଆମେ ଥାଲାସେମିଆ ପେସେଣ୍ଟ ମାନେ କେମିତି ରକ୍ତ ପାଇବେ, ତେଣୁ ସେଇ ରକ୍ତର ଯେଉଁ ଅଭାବ ଦେଖାଦେଇଛି, ସେଥିପାଇଁ ଆମେ ଗ୍ରାମାଞ୍ଚଳରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଅଛୁ, ଯେଉଁଥିରେ ଆମେ ଆମ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ଆସନ୍ତୁ, ରକ୍ତ ଦେଇକି ଗୋଟେ ଜୀବନ ବଞ୍ଚାନ୍ତୁ। Donate blood, save life.
ଆପଣ ତ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆପଣଙ୍କର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଆପଣ ଜାଣିଥିବେ, ଆମ ମାହାଙ୍ଗା ଆମେ ସ୍ୱଚ୍ଛ, ସବୁଜ, ସଂସ୍କୃତିମୟ ଓ ଡିଜିଟାଲ ମାହାଙ୍ଗା ଗଠନ କରିବା ପାଇଁ ବହୁ ବର୍ଷ ଧରି ପ୍ରୟାସ କରିଆସୁଛୁ। ତେଣୁ ଏଇଟା ଏବେ ଗୋଟେ ନୂଆ କନସେପ୍ଟ ନେଇ ଆମେ ନେଉଛୁ, ସବୁଜ ସଞ୍ଜୀବନୀ। ଆମେ ଗଛ ଲଗାଇବା, ସଞ୍ଜୀବନୀ ମାନେ ଆମେ ରକ୍ତ ଦେବା, ରକ୍ତ ଦେଇକି କେମିତି ଆମେ ଗୋଟେ ଲୋକକୁ ବଞ୍ଚେଇ ପାରିବା।
ଆପଣ ଏ ନେଇ ସମାଜକୁ କି ବାର୍ତ୍ତା ଦେବେ?
ଆମେ ଚାହୁଁଛୁ ଏଇ ଯେଉଁ ଆଗାମୀ ଯୁବପିଢ଼ି ଆମର, ସେମାନେ ସେମାନଙ୍କର ସମାଜ ପାଇଁ ଯେଉଁ ମୂଲ୍ୟବୋଧ, ସମାଜ ପାଇଁ ତାଙ୍କର ଯେଉଁ କିଛି କରିବାର ଅଛି, ସେଇଟା ସେମାନେ ବୁଝନ୍ତୁ, ଗଛ ଲଗାନ୍ତୁ, ରକ୍ତ ଦିଅନ୍ତୁ, ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ଆଉ ଆମେ କେମିତି ଆମ କଲଚରଟାକୁ ବଞ୍ଚେଇକି ରଖିବା। Our culture is our identity. ସେଥିପାଇଁ ଯୁବକମାନେ ହିଁ ଏହାକୁ ଆଗକୁ ନେଇପାରିବେ।
ମୋ ନାଁ ହରିହର ବଳ, ଘର ନହଙ୍ଗ, ପୋଷ୍ଟ ଶୁକ୍ଲେଶ୍ୱର, ମାହାଙ୍ଗା।
କ'ଣ?
ଆପଣ ଏଇ ବୟସରେ ବ୍ଲଡ ଦେବାକୁ 60-65 ବର୍ଷ ଇଚ୍ଛା ଅଛି, ଏ ବିଷୟରେ କ'ଣ କହିବେ?
ବ୍ଲଡ ଗୋଟେ ଜିନିଷ ଯୋଉଟା କି ଭଗବାନଙ୍କର ସୃଷ୍ଟି ଏବଂ ସେଟାକୁ ଯଦି ଆମେ ଅନ୍ୟକୁ ଦେଇକିରି ବଞ୍ଚେଇ ପାରିବା, ଲୋକଙ୍କର ଆବଶ୍ୟକତା ପୂରଣ କରିପାରିବା, ତାହେଲେ ମାନେ ବହୁ ଲୋକ ଆରୋଗ୍ୟ ହେବେ। ଆଉ ବହୁ ଲୋକଙ୍କର ବ୍ଲଡ଼ ଦରକାର, ଲୋକ ପାଉନାହାନ୍ତି ବ୍ଲଡ଼। ତେଣୁ ଆମର ଯେତିକି ଶକ୍ତି ଅଛି, ଭଗବାନଙ୍କ ଦୟାରୁ ଆମେ ବ୍ଲଡ଼ ଦେବା ପାଇଁ ପ୍ରସ୍ତୁତ।
ଆପଣ ଏ ବୟସରେ ବ୍ଲଡ ଦଉଛନ୍ତି, ଯୁବପିଢି କି କଣ ଦେବେ, ବାର୍ତ୍ତା ଦେବେ?
ଆଜି ତାରିଖରେ ଯୋଉ ବ୍ଲଡଟା ତିଆରି ହେଇଛି, ଯୋଉ ସ୍ପର୍ମଟା, ସେଇଟା 60 ଦିନ ପରେ ନଷ୍ଟ ହେଇଯିବ। ଯଦି 60 ଦିନ ପରେ ସେ ନଷ୍ଟ ହେଇଯାଉଛି ମୋ ଦେହରେ, ମୁଁ ଯଦି ତାକୁ ଦେଇକିରି ଅନ୍ୟ ଲୋକକୁ ବଞ୍ଚେଇ ପାରିବି, ତାହେଲେ ସୌଭାଗ୍ୟ ଜିନିଷ। ତେଣୁ ଯୁବପିଢ଼ି ଛାଡ଼ନ୍ତୁ, ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଯେତେ ବ୍ଲଡ଼ ଦେବେ, ଯେମିତି କୂଅରୁ ପାଣି ଉଝାଳିଲେ କୂଅରେ ଭଲ ପାଣି ମିଳେ, ସେମିତି ନିଜ ଶରୀରଟା ମଧ୍ୟ ଭଲ ରହିବ। ନିଜ ଶରୀର ଭଲ ରଖିବାକୁ ହେଲେ ଇଏ ବ୍ଲଡ଼ ଡୋନେସନ ନିହାତି ଦରକାର।
ଅଧ୍ୟକ୍ଷ, ଆମ ମାହାଙ୍ଗା।
ଆଜି ଯୋଉ ପ୍ରୟାସ କରାଯାଉଛି, ଯେତେବେଳେ ବ୍ଲଡର ଦରକାର ଆବଶ୍ୟକତା ପଡୁଛି, ଏବେ ଯୁବପିଢି କି ଆମେ ଗୋଟେ ଆହ୍ୱାନ ଦଉଛୁ, ଆକୁ ନେଇକି ଆପଣ କଣ ପରିକଳ୍ପନା ରଖିଛନ୍ତି, କଣ କହିବେ?
ଦେଖନ୍ତୁ, ରକ୍ତଦାନ ହେଉଛି ଏକ ପୁଣ୍ୟ କାମ। ତେଣୁ ଆମେ ଏଇ ଆଗାମୀ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ଆସନ୍ତୁ, ରକ୍ତ ଦିଅନ୍ତୁ। ରକ୍ତ ଦେଇକି ଆମେ ଜୀବନ ବଞ୍ଚେଇବା। ଆପଣମାନେ ଲକ୍ଷ୍ୟ କରୁଥିବେ, ମହାମାରୀ କରୋନା ପରେ ଏବେ ଯେଉଁ ଦେଖାଯାଇଛି ରକ୍ତ ସର୍ଟେଜ। ତେଣୁ ଏଇଟା ଆମର ଏକ ପ୍ରୟାସ, ମା ରାଧାଦେବୀ ଦତ୍ତନ୍ୟାସ ଆଉ ଆମ ମାହାଙ୍ଗା ମିଳିତ ଆନୁକୂଲ୍ୟରେ ଆମ ଗ୍ରାମାଞ୍ଚଳରେ ଥିବା ଯୁବକମାନଙ୍କୁ ଆମେ କହୁଛୁ, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଆମେ ରକ୍ତ ଦେବା, ରକ୍ତ ଦେଇକି ଗୋଟେ ଲୋକର ଜୀବନକୁ ବଞ୍ଚେଇବା। ଆମେ ତ କରୁଥିଲୁ ସ୍ୱଚ୍ଛ ସବୁଜ ସଂସ୍କୃତିମୟ ମାହାଙ୍ଗା ପାଇଁ ଆମେ କାମ କରି ଆସୁଥିଲୁ। ତ ଏଇଟା ଆମର ଏକ ନୂଆ ପ୍ରୟାସ, ସବୁଜ ସଞ୍ଜୀବନୀ। ସଞ୍ଜୀବନୀ ମାନେ ରକ୍ତ।
ମୁଁ ମୋ ନାଁ ଦେବୀପ୍ରସାଦ ଦାସ, ରିଟାୟାର୍ଡ ପ୍ରଫେସର ଏବଂ ଜୁଲୋଜି ବ୍ରାଞ୍ଚର। ଆଉ ଏଇ ଯେଉଁ ଆଜି ଆପଣମାନେ ସବୁ ଏଇ ରକ୍ତଦାନ ଶିବିର ଆମ ଏଠି ହେଲା ମାଙ୍କ ଟ୍ରଷ୍ଟରେ, ଯେଉଁମାନେ ଜୋନ୍ ଦେଇଛନ୍ତି ଆଉ ମେମ୍ବର ଏବଂ ଆଜି ଯେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବହନ କରିଛି ଯେ ଆମର ପ୍ରଦୀପ ଭାଇ ଏବଂ ତାଙ୍କ ବିଶେଷ ଭାଉଜ, ସେ ବି ଆସି ପହଞ୍ଚିଛନ୍ତି। ସେ ଏଇ ୟାକୁ ଟ୍ରଷ୍ଟକୁ ଏବଂ ବୁଦ୍ଧିମନ୍ତ କରିଛନ୍ତି ଏବଂ ଏଇଭଳି ଯେଉଁମାନେ ଆଜି ବ୍ଲଡ଼ ଦେଇଛନ୍ତି ବା ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭବିଷ୍ୟତରେ କାର୍ଯ୍ୟକ୍ରମ ରହିବ, ସମସ୍ତେ ସହଯୋଗ କରିବେ ଆଶା ବିଶ୍ୱାସ କରେ। ଠିକ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅରୁଣ କୁମାର ବାରିକ।
ସାର୍, ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଆପଣ ନେଇ କ'ଣ କହିବେ ସମାଜ?
ରକ୍ତଦାନ ଏକ ପୁଣ୍ୟଦାନ। ମା ରାଧାଦେବୀ ଟ୍ରଷ୍ଟ ଏଇ ଯେଉଁ କାର୍ଯ୍ୟକ୍ରମ କରିଛି ମାହାଙ୍ଗାରେ ଓ ଆମ ମାହାଙ୍ଗା ମିଳିତ ସହଯୋଗ ହେଉଛି, ଏହାଦ୍ୱାରା ଆମ ମାହାଙ୍ଗାରେ ରକ୍ତଦାନ କରିବା, ହୋଲି ଯେଉଁ ଯାଇଛି ଆମେ ଅବିର ଲଗେଇଛେ, ତା ବଦଳରେ ଅନ୍ୟମାନଙ୍କୁ ରକ୍ତଦାନ କରି ମହତ୍ କାମ କରିବା, ଯାହାଦ୍ୱାରା ଆମର ସମାଜର ଉନ୍ନତି ସାଧନ ହେବ।
ଯୁବପିଢ଼ିମାନଙ୍କୁ ଆପଣ କି ଆହ୍ୱାନ ଦେବେ?
ଯୁବପିଢ଼ିମାନେ ଆହ୍ୱାନ ହେଉଛି, ରକ୍ତଦାନ କରନ୍ତୁ, ଜୀବନଦାନ। ରକ୍ତଦାନ କରିବା ଦ୍ୱାରା ଏକ ମହାପୁଣ୍ୟ। ଏ ପୁଣ୍ୟ ବଳରେ ସାଧାରଣ ଜନସାଧାରଣଙ୍କର ଉପକାର ହେବ। ମୋର ଏତିକି ଅନୁରୋଧ ରହିବ ନୂତନ ପିଢ଼ିମାନଙ୍କୁ ଯେ ସେମାନେ
ପ୍ରଫେସର ଅଛି କୃଷି ଯାନ୍ତ୍ରିକ ମହାବିଦ୍ୟାଳୟ ଓୟୁଏଟିରେ।
ଭାଇ, ନାଁ ଟିକେ?
ମୁଁ ମହେନ୍ଦ୍ର କୁମାର ମହାନ୍ତି। ଆଜିର ଆମର ଯେଉଁ ଗ୍ରାମ ଲେଭେଲରେ ଯେଉଁ ଆମର ରକ୍ତଦାନ ଶିବିର କରାଯାଉଛି, ଏଇଟା ଗୋଟେ ମହତ୍ ଦାନ। ଟାଉନ ମାନଙ୍କରେ ରକ୍ତଦାନ କରାଯାଉଛି, କିନ୍ତୁ ଗାଁ ମାନଙ୍କରେ ଆୱାରନେସ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆୱାରନେସ୍ ହେଲେ ପ୍ରତି ଆପଣ ଜାଣିଛନ୍ତି ଯେ ରକ୍ତଟା ଯଦି ଆମେ ଦାନ କରିବା, ଏଇଟା ପୁନର୍ଗଠିତ ହେବ। ତେଣୁ ଆମକୁ ରକ୍ତଦାନଟା ସମସ୍ତେ କରିବା ଦରକାର। ଏଇଟା ଗୋଟେ ଆୱାରନେସ୍ ଶିବିର, ବହୁତ ଲୋକ ଏଠି ଆସିଛନ୍ତି ଏବଂ ରକ୍ତଦାନ କରିବେ।